ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକ ଓ ମିଡ଼ିଆ ଜର୍ଣ୍ଣାଲିଷ୍ଟମାନେ କେନ୍ଦ୍ରାପଡ଼ା ଓ ନୟାଗଡ଼ ସମେତ ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କ ପ୍ରତି ବଢ଼ି ଚାଲୁଥିବା ଦୁର୍ବ୍ୟବହାର ଏବଂ ଆକ୍ରମଣ ଏବଂ ପ୍ରତିବାଦରେ ଜିଲ୍ଲାପାଳ ପୁମା ଟୁଡୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ସେମାନଙ୍କର ସୁରକ୍ଷା ପାଇଁ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ନୟାଗଡ଼ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଶତାଧିକ ସାମ୍ବାଦିକମାନେ ଏକ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ସଭାପତି ଅନୱାର ଅଲି, ସମ୍ପାଦକ କିଶୋର ମହାପାତ୍ର, ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥଙ୍କ ସମେତ ବ୍ଲକସ୍ତରୀୟ ଡିଜିଟାଲ ମିଡ଼ିଆର ରିପୋର୍ଟରମାନେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବଇଁଶୀଧର ଭଞ୍ଜଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ମାନଙ୍କୁ ବର୍ବରୋଚିତ ଆକ୍ରମଣ କରାଯାଉଛି ଓଡ଼ିଶାରେ। ବିଭିନ୍ନ ସମୟରେ ନିରୀହ ସାମ୍ବାଦିକମାନଙ୍କର ପେଟ ପାଟଣାକୁ ଜଳାଞ୍ଜଳି ଦେଇ ସାମ୍ବାଦିକମାନେ କାର୍ଯ୍ୟ କରୁଥିଲା ବେଳେ ତାଙ୍କୁ ଯିଏ ଯେତେବେଳେ ପାଇଲା ବିଚ୍ ରାସ୍ତାରେ ବାଡ଼େଇଲା। ନିକଟରେ କେନ୍ଦ୍ରାପଡ଼ାରେ ଜଣେ ପୋଲିସ କନେଷ୍ଟବଳ ଜଣେ ନିରୀହ ସାମ୍ବାଦିକଙ୍କୁ ବର୍ବରୋଚିତ ଆକ୍ରମଣ କଲା। ସେଇ ସାମ୍ବାଦିକମାନଙ୍କୁ ଯିଏ ଆକ୍ରମଣ କରିଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ସେଇ ପୋଲିସ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ସାମ୍ବାଦିକଙ୍କର ସୁରକ୍ଷା ଜନିତ ଯେମିତି ଆଗାମୀ ଦିନରେ ସାମ୍ବାଦିକମାନେ ଅବହେଳିତ ହେବେ ନାହିଁ। ସାମ୍ବାଦିକମାନେ ନିଷ୍ଠାପର ଭାବରେ ତାଙ୍କର କାର୍ଯ୍ୟ କରୁଥିଲା ବେଳେ କିଛି ଅସାମାଜିକ ପ୍ରବୃତ୍ତିର ଲୋକ, କିଛି ଈର୍ଷାନ୍ୱିତ ଲୋକ ତାଙ୍କୁ ଆକ୍ରମଣ କରୁଛନ୍ତି। ସେଥିରୁ ସୁରକ୍ଷା ପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ କୋଭିଡ ଆଇନକୁ ସମ୍ମାନ ଦେଇ ସମ୍ମାନନୀୟ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ମହୋଦୟଙ୍କୁ ନୟାଗଡ଼ ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଏକ ସ୍ମାରକପତ୍ର ଦିଆଗଲା ଏବଂ ସେହି ସ୍ମାରକପତ୍ରରେ ଆମେ ବିନମ୍ରତାର ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ ଯେ କେନ୍ଦ୍ରାପଡ଼ାରେ ଯିଏ ସେ ସାମ୍ବାଦିକକୁ ବର୍ବରୋଚିତ ଆକ୍ରମଣ କରିଛି, ତାଙ୍କୁ ତୁରନ୍ତ ଗିରଫ କର ଏବଂ ଆଗାମୀ ଦିନରେ ଯେମିତି କୌଣସି ସାମ୍ବାଦିକଙ୍କୁ କେହି ଆକ୍ରମଣ କରିବାକୁ ସାହସ କରିବେ ନାହିଁ, ଯଦି କରନ୍ତି ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି ସ୍ମାରକପତ୍ର ମାଧ୍ୟମରେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ସଂଘ ତରଫରୁ ଗଭୀର ଭାବରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜଣାଇଲୁ ଏବଂ ଆଶା କରିଛୁ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବିକି ସରକାର ମାନିବେ, ଜିଲ୍ଲା ପ୍ରଶାସନ ମାନିବେ। ସାମ୍ବାଦିକ ଏକତା, ସାମ୍ବାଦିକ ଏକତା।
ଉଦ୍ୟମ ଜାରି ରହିଛି। ଏ ଉଦ୍ୟମକୁ ଗଭୀର ଭାବରେ ଖଣ୍ଡନ କରୁଛି, ନିନ୍ଦା କରୁଛି। ଭାଷା ନାହିଁ ନିନ୍ଦା କରିବା ପାଇଁ। ସାରା ରାଜ୍ୟର ସାମ୍ବାଦିକମାନେ ରାଜରାସ୍ତାରେ, ସେଇଭଳି ନୟାଗଡ଼ ଜିଲ୍ଲାର ସାମ୍ବାଦିକମାନେ ସାମ୍ବାଦିକ ସୁରକ୍ଷା ପାଇଁ ସରକାର ନିକଟରେ ଦାବି ରଖିଛନ୍ତି ଏବଂ ଯେଉଁମାନେ ଅଭିଯୁକ୍ତକାରୀ, ଯେଉଁମାନେ ବାରମ୍ବାର ଅଭିଯୁକ୍ତ ହେଉଛନ୍ତି ପୋଲିସ ବିରୁଦ୍ଧ, ପୋଲିସ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଉନାହିଁ, ସାମ୍ବାଦିକମାନଙ୍କୁ ହଇରାଣ କରୁଛି, ହଇରାଣ ହରକତ କରୁଛନ୍ତି, ସାମ୍ବାଦିକମାନଙ୍କ କର୍ତ୍ତବ୍ୟରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ଆଜି ଆମେ ଦୃଢ଼ ଭାବରେ ଦାବି କରୁଛୁ, ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ଆଜିର ଦାବି ଏହା।